କଟକ ବଡ଼ ମେଡିକାଲର ଚିକିତ୍ସା ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଯେତେ ଲମ୍ବା ଲମ୍ବା ଭାଷଣ ମାରିଲେ ବି ବାସ୍ତବ ହେଉଛି ପୁରା କଞ୍ଚା। ଏଠି ଡାକ୍ତରମାନେ କେବଳ ନାଡ଼ି ଚିପି ଚିକିତ୍ସା କରୁଛନ୍ତି। ଅନେକ ମେସିନ୍ ଏଠି ଅଚଳ। ଯଦି ଏସ୍ସିବିର ବାସ୍ତବ ଅବସ୍ଥାକୁ ଦେଖିବା, ପ୍ରାୟ 100ରୁ ଅଧିକ ଯନ୍ତ୍ରପାତି ଏଠି ଅଚଳ ହୋଇପଡ଼ିଛି। ନା ଏହାର ମରାମତି ହେଉଛି, ନା ଏହାକୁ ବଦଳାଇ ନୂଆ ମେସିନ୍ ଆସୁଛି। ଅନେକ ଜାଗାରେ ମେସିନ୍ ନଥିବାରୁ ଘରୋଇ ବ୍ୟବସ୍ଥା ଉପରେ ନିର୍ଭର କରୁଛନ୍ତି ଶହ ଶହ ରୋଗୀ। ଆଉ ଏଥିରେ ଫାଇଦା ନେଉଛନ୍ତି ଘରୋଇ ସଂସ୍ଥାମାନେ। ଡାକ୍ତରଙ୍କ ସହ ସେଟିଂ କରି କାଳେ ବେପାର ଚାଲିଛି। ନୂଆ ନୂଆ ମେସିନ୍କୁ ସବୁ ଅଚଳ କରି ଦିଆଯାଉଛି। ସେ ଯାହା ହେଉ, ଆମେ ସେ ଦିଗକୁ ଯାଉନାହୁଁ। କଟକ ବଡ଼ ମେଡିକାଲର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଥିଲା। ଏସ୍ସିବିରେ ଏପର୍ଯ୍ୟନ୍ତ କେତୋଟି ମେସିନ୍ କେଉଁ କେଉଁ ବିଭାଗର ଅଚଳ ରହିଛି, ସେ ତଥ୍ୟ ମାଗିବା ପରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ମୁଣ୍ଡ ଖରାପ ହୋଇଯାଇଥିଲା। ତଥ୍ୟ ଦେବାକୁ ତ ଚାହୁଁନଥିଲେ, କିନ୍ତୁ ବାଧ୍ୟ ହୋଇଯାଇଥିଲେ। ଏବେ ଜଣାପଡ଼ୁଛି ଏହି ତଥ୍ୟରେ 95ରୁ ଅଧିକ ମେସିନ୍ ଅଚଳ। ଆହୁରି କେତେ କ'ଣ ଅଚଳ ଥିବ କିଏ ଜାଣେ। ଏଭଳି ଅବସ୍ଥାରେ ରାଜ୍ୟର ସବୁଠୁ ବଡ଼ ମେଡିକାଲରେ ଚିକିତ୍ସା ବ୍ୟବସ୍ଥା କିଭଳି ଚାଲୁଥିବ, ତାହା ଜଣାପଡ଼ିଯାଉଛି। ଅନେକ ଜାଗାରେ ରୋଗୀଙ୍କ ନାଡ଼ି ଚିପି ବା କେବଳ ହାତ ମାରି ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ନହେଲେ ଘରୋଇ ସଂସ୍ଥା ପାଖକୁ ପଠାଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ଏଭଳି ବିକଳ ଦୟନୀୟ ଚିତ୍ର ହୁଏତ ଆଉ କେଉଁଠି ଦେଖାଉନଥିବ। ଧନ୍ୟ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ଧନ୍ୟ ଏ ସରକାର। କିଛିଦିନ ପୂର୍ବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଏସ୍ସିବିକୁ ଯାଇ ପରୀକ୍ଷା ନ କରିପାରି ଫେରିଥିଲେ। ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ସବୁ ଠିକ୍ ଅଛି। ହେଲେ ଏବେ ସୂଚନା ଅଧିକାର ଆଇନ କହିଲାଣି ସବୁ କିଛି ଗଡ଼ବଡ଼ିଆ ଅଛି। ଦେଖାଯାଉ ସ୍ୱାସ୍ଥ୍ୟମନ୍ତ୍ରୀ ଏ ଦିଗରେ କେତେ ଗୁରୁତ୍ୱର ସହ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।